ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ହକି ବିଶ୍ୱକପ୍ ପୂର୍ବରୁ ଟ୍ୱିନ୍ ସିଟିରେ ଟ୍ରାଫିକ୍ ପୋଲିସ ବ୍ୟବସ୍ଥାକୁ ସକ୍ରିୟ କରିବାକୁ କମିଶନରେଟ୍ ପୋଲିସର ନୂଆ ରଣନୀତି, ଯେଉଁଥିରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କର୍ମଚାରୀଙ୍କ ପାଇଁ 300ଟି କୁଲିଂ ଜ୍ୟାକେଟ୍, 16ଟି ସ୍ପିଡ୍ ବାଇକ୍ ଓ 3ଟି ପରିବର୍ତ୍ତନ ମେସେଜ ସାଇନବୋର୍ଡର ବ୍ୟବସ୍ଥା କରାଯାଇଛି, ଯାହା ଟ୍ୱିନ୍ ସିଟିର ଟ୍ରାଫିକକୁ ନୂଆ ରୂପ ଦେଇଛି। ଟ୍ରାଫିକ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଖରାରେ ହନ୍ତସନ୍ତ ହେବ ନାହିଁ ଟ୍ରାଫିକ୍ କର୍ମଚାରୀ, କାରଣ ଟ୍ରାଫିକ୍ କର୍ମଚାରୀଙ୍କ ପାଇଁ ଆସିଲା କୁଲିଂ ଜ୍ୟାକେଟ୍। ଖରା, ବର୍ଷା ଓ ଶୀତରେ ବର୍ଷ ତମାମ କାମ କରୁଥିବା ଟ୍ରାଫିକ୍ କର୍ମଚାରୀଙ୍କ ପାଇଁ ଏହି କୁଲିଂ ଜ୍ୟାକେଟ୍ ବଡ଼ ଆଶ୍ୱସ୍ତି ଆଣିଛି। କମିଶନରେଟ୍ ପୋଲିସ ପକ୍ଷରୁ 300ଟି କୁଲିଂ ଜ୍ୟାକେଟ୍ ଟ୍ରାଫିକ୍ କର୍ମଚାରୀଙ୍କୁ ଦିଆଯାଇଛି। ନୀଳ ରଙ୍ଗର ଏହି କୁଲିଂ ଜ୍ୟାକେଟ୍ ପିନ୍ଧିବା ଦ୍ୱାରା ତାପମାତ୍ରା 10ରୁ 12 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ, ଆଉ ଏହାଦ୍ୱାରା ଖରାରେ ମଧ୍ୟ ବେଶ ଆରାମରେ କାମ କରିପାରିବେ ଟ୍ରାଫିକ୍ କର୍ମଚାରୀ।
ଯାହା ଇନଷ୍ଟ୍ରକ୍ସନ୍ ଅଛି ତ ଗରମ ଦିନ ପାଇଁ ଏଇଟା ବେଟର୍। ଗରମ ଲାଗୁଛି, ଯେଉଁ ଖରା ହେଉଛି, ତାକୁ ପିନ୍ଧିବା ଦ୍ୱାରା ଆମକୁ ଟିକେ କୁଲ୍ ଲାଗିବ, ଥଣ୍ଡା ଲାଗିବ। ତାପରେ ଡ୍ୟୁଟି ଆରାମସେ ଭଲସେ କରିପାରିବୁ ନା, ମନୋବଳ ବୃଦ୍ଧି ହେବ ଆପଣ।
ଆମକୁ ତ ବର୍ଷକୁ 12 ମାସ ଡ୍ୟୁଟି କରିବା ପାଇଁ ପଡ଼େ। ଯେତେ ଖରା, ବର୍ଷା, ଶୀତ ହେଲେ ବି ଆମେ ଡ୍ୟୁଟି କରିବା ପାଇଁ ବାଧ୍ୟ, ଯେହେତୁ ଟ୍ରାଫିକଟା ତ ଆମେ ବନ୍ଦ କରିପାରିବୁନି ନା। ତେଣୁକରି କୁଲିଂ ଜ୍ୟାକେଟ୍ ଏଥିପାଇଁ, ଖରାଦିନେ ବହୁତ ଖରା ହେଉଛି, ଯେଉଁଟାକି ଖରାରୁ ଲୋକ ବାହାରିବା ପାଇଁ ଯେଉଁଟା ବାହାରି ନ ପାରୁଛନ୍ତି, ଆମକୁ ବି ସେ ସମୟରେ ବି ଡ୍ୟୁଟି କରିବା ପାଇଁ ପଡ଼ୁଛି। କିନ୍ତୁ ଯେଉଁ ଦିଆହେଲା କୁଲିଂ ଜ୍ୟାକେଟ୍, ସେଥିରୁ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଆମକୁ ଖରାରୁ ରକ୍ଷା ମିଳିପାରିବ। ତେଣୁକରି ଯେଉଁ 42 ଡିଗ୍ରୀ, 30 ଡିଗ୍ରୀ ଯେଉଁ ଉତ୍ତାପ ହେଉଛି, ଆମକୁ ସେଥିରୁ କିଛିଟା ରକ୍ଷା ମିଳିପାରିବ, ଯେହେତୁ ଆମେ ଆରାମସେ ଟିକେ ଡ୍ୟୁଟି କରିବା ପାଇଁ ଆମକୁ ଆମ CP ସାହେବ ଯାହା ଦେଇଛନ୍ତି, ସେଥିପାଇଁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଥିବା ବେଳେ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ବିଷୟରେ ଟିକିନିଖି ତଥ୍ୟ ସହ ଲୋକମାନଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ଜଣାଇବାକୁ ନୂଆ ୱେବସାଇଟ୍ ମଧ୍ୟ ଲଞ୍ଚ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ଟ୍ରାଫିକ୍ର ସମସ୍ତ ନିୟମ, ସିଗ୍ନାଲ, ସାଇନ୍, ସଡ଼କ ସୁରକ୍ଷା, ଏପରିକି କାର୍ଯ୍ୟରତ କର୍ମଚାରୀଙ୍କଠାରୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିଷୟରେ ଉଲ୍ଲେଖ ରହିବ। ଏପରିକି କେଉଁ ରାସ୍ତା ବନ୍ଦ ରହିଛି, କେଉଁ ରାସ୍ତାରେ ଭିଡ଼ ରହିଛି ଏବଂ କେଉଁ ରାସ୍ତାରେ ଗଲେ ଲୋକେ ଟ୍ରାଫିକ୍ ସମସ୍ୟାରେ ପଡ଼ିବେ ନାହିଁ, ତାହା ମଧ୍ୟ ଏ ୱେବସାଇଟ୍ରୁ ଜାଣିହେବ। ଏହାଛଡ଼ା ଏବେ ପ୍ରତିଦିନ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏମାନଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ 16ଟି ସ୍ପିଡ୍ ବାଇକ୍ ଟ୍ରାଫିକ୍ ପୋଲିସକୁ ଦିଆଯାଇଛି। ଯଦି କିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଖସିଯିବାକୁ ଚେଷ୍ଟା କରୁଥିବ, ତେବେ ତାଙ୍କୁ ଏହି ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଧରିବେ ଟ୍ରାଫିକ୍ କର୍ମଚାରୀ। ଏସବୁ ବ୍ୟତୀତ ସହରରେ କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଲେ ଟ୍ରାଫିକ୍ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ଏହି ବାଇକ୍ ମାଧ୍ୟମରେ ପହଞ୍ଚି ପାରିବେ। ତେବେ ଏସବୁ ଭିତରେ ଲୋକମାନଙ୍କ ସୁବିଧା ନିମନ୍ତେ କମିଶନରେଟ୍ ଟ୍ରାଫିକ୍ ଶାଖାକୁ ମିଳିଛି 3ଟି ଭ୍ୟାରିଏବୁଲ୍ ମେସେଜ ସାଇନବୋର୍ଡ। ଏହି ସାଇନବୋର୍ଡରେ ଟ୍ରାଫିକ୍ ସମ୍ପର୍କିତ ସମସ୍ତ ସୂଚନା ପ୍ରଦର୍ଶିତ ହେବ। ଖାସ କରି ଟ୍ୱିନ୍ ସିଟିକୁ ନୂଆ କରି ଆସିଥିବା ଲୋକମାନେ ଏହି ସାଇନବୋର୍ଡର ସୂଚନାକୁ ଆଧାର କରି ଗନ୍ତବ୍ୟସ୍ଥଳକୁ ବେଶ୍ ସହଜରେ ଯାଇପାରିବେ। ଏହା ସହ ଲୋକମାନଙ୍କ ମଧ୍ୟରେ ଟ୍ରାଫିକ୍ ନିୟମକୁ ନେଇ ସଚେତନତା ସୃଷ୍ଟି କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯିବ। 4ଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ 10ଟି ଲେଖାଏଁ ପ୍ରଶ୍ନ ପଚରାଯିବ। ପ୍ରତ୍ୟେକ ପର୍ଯ୍ୟାୟରେ ଠିକ୍ ଉତ୍ତର ଦେଇଥିବା ପ୍ରତିଯୋଗୀମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରିବେ, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ହେଲମେଟ୍ ଦେଇ ପୁରସ୍କୃତ କରାଯିବ।
ୟାର ମେନ୍ ଏମ୍ ହେଉଛି ଲୋକଙ୍କୁ ଏଜୁକେଟ୍ କରିବା। ଲୋକମାନେ ଯେମିତି ଏଜୁକେଟ୍ ହେଇକି ସେଥିରେ ଆପଣଙ୍କୁ ବହୁତ various signs and symbols, rules and regulations ଆପଣ ସବୁ ଦେଖିପାରିବେ, ପଢ଼ିପାରିବେ। ତା ଉପରେ କ'ଣ ଏକ୍ଜାକ୍ଟଲି ଆମର ଟ୍ରାଫିକ୍ର ରୁଲ୍ସ ସବୁ ଅଛି। ବହୁତ ଗୁଡ଼ିଏ ସାଇନ୍ସ ଆଣ୍ଡ ସିମ୍ବଲ୍ସ ଲୋକ ଜାଣନ୍ତିନି, ଯେଉଁଟାକି ବହୁତ ନୂଆ, ମାନେ ଆଗରୁ ଥିଲା କିନ୍ତୁ ଲୋକ ଜାଣନ୍ତିନି ସେ ଜିନିଷ ଉପରେ। ତ ସେ ତା ଉପରେ ଆପଣ ପଢ଼ିକିରି ତା ବିଷୟରେ କିଛି ଏଜୁକେଟ୍ ହେଇକି, ଇଭେନ୍ ତା ଦେହରେ ଆପଣ ଗୋଟେ ଟେଷ୍ଟ your self ବୋଲି ଗୋଟେ ଆପଣଙ୍କର ପାର୍ଟ ରହୁଛି, ଯେଉଁଥିରେ ଆପଣ ନିଜର ସ୍କିଲ୍ସ ଟେଷ୍ଟ କରିପାରିବେ। ଆପଣ ଯେତେ ପଢ଼ିଲେ, ସେ ତାର କେତେ ଶିଖିଲେ, କେତେ ଜ୍ଞାନ ଅର୍ଜନ କଲେ, ତା ଦେହରେ ଶିଖିପାରିବେ। ସେଥିରେ ଆପଣ ବେସିକାଲି 4ଟା ଲେଭେଲ୍ ରହୁଛି। It's like a game, ଗୋଟେ ଗେମ୍ ଭଳିଆ ସେଟା ଚାଲେ, ଗୋଟେ କୁଇଜ୍ ଗେମ୍ଟେ। ତ ତା ଦେହରେ 4ଟା ଲେଭେଲ୍ ରହିବ। ଆପଣ ଇଚ୍ ଲେଭେଲରେ ମୋର୍ ଦେନ୍ 4 ସ୍କୋର୍ କଲେ, ଇଚ୍ ଲେଭେଲରେ 10ଟା କ୍ୱେଶ୍ଚିନ୍ ରହୁଛି, 10ଟାରୁ 4ଟାରୁ ଅଧିକା ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ନେକ୍ସଟ ଲେଭେଲକୁ ଯାଇପାରିବେ। ଏମିତି ଟୋଟାଲ୍ 4ଟା ଲେଭେଲ୍ ତାର ରହିବ।
ତେବେ ଏସବୁ ଭିତରେ ଟ୍ରାଫିକ୍ ୱେବସାଇଟ୍ରେ ଆପଣଙ୍କ ନାଁ କେମିତି ରେଜିଷ୍ଟ୍ରେସନ କରିବେ ତାହା ଜାଣନ୍ତୁ। ଟ୍ରାଫିକ୍ ବିଷୟରେ ସମସ୍ତ ସୂଚନା ପାଇଁ www.bhubaneswarcuttacktrafficpolice.inରେ ଲଗ୍ଇନ୍ କରିବାକୁ ପଡ଼ିବ। ପ୍ରଥମେ ଫୋନ୍ରେ ନାମ, ଫୋନ୍ ନମ୍ବର ଓ ମେଲ୍ ଠିକଣା ଦେଇ ପଞ୍ଜୀକୃତ କରିବେ। ପରେ ଟ୍ରାଫିକ୍ ପୋଲିସର ସମସ୍ତ ତଥ୍ୟ ଏ ୱେବସାଇଟ୍ରେ ପାଇପାରିବେ। ଏପରିକି ଏହି ତଥ୍ୟଗୁଡ଼ିକ SMSରେ ମଧ୍ୟ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ଜଣାଇ ଦିଆଯିବ। ଟ୍ରାଫିକ୍ ସମସ୍ୟା ଦେଖିଲେ ପଞ୍ଜୀକୃତ ବ୍ୟକ୍ତି ୱେବସାଇଟ୍ରେ ଲିଖିତ ଭାବେ ଜଣାଇପାରିବେ। ଏହାଛଡ଼ା କେଉଁଠି ଟ୍ରାଫିକ୍ କର୍ମଚାରୀ କ'ଣ କରୁଛନ୍ତି ତାହାର ମଧ୍ୟ ଫଟୋ ଉଠାଇ ଅପଲୋଡ଼ କରିପାରିବେ। ଏସବୁ କଥାବାର୍ତ୍ତା ଟ୍ରାଫିକ୍ କର୍ମଚାରୀ ଓ ସୂଚନା ପଠାଇଥିବା ବ୍ୟକ୍ତି ହିଁ ଦେଖିପାରିବେ। ସବୁଠୁ ବଡ଼ କଥା ହେଲା, ଟ୍ରାଫିକ୍ ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ 400 ପୃଷ୍ଠାର PDF file ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ତେବେ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ, କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପ ଟ୍ୱିନ୍ ସିଟିର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ ତ? ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।